ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଏକ୍ସପୋ ମାର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଦୁଗ୍ଧ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି। ସେହିପରି ଗ୍ରେଟର ନୋଇଡା ଏକ୍ସପୋ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦୁଗ୍ଧ ପ୍ରଦର୍ଶନୀ ଦେଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଛଅଟି ବିଭାଗର 24 ସିଟ୍ରେ ହେବ ପିଜି ନାମଲେଖା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ଆସିଛି। ଏହି ଖବର, ଓଡ଼ିଶାରେ ଅନଲାଇନ୍ ଠକେଇ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ନବୀନ ସରକାର ଦେଇଛନ୍ତି ବଡ଼ ପରାମର୍ଶ। ଏନେଇ ଛୋଟ ପିଲା ଓ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କହିବା ଅନୁଯାୟୀ, ପିଲାମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ ଅଜାଣତରେ ଫ୍ରଡ୍ ସାଇଟ୍ ଜାଲରେ ପଡ଼ୁଛନ୍ତି। ଯଦି ଆପଣଙ୍କ ମୋବାଇଲରେ ବ୍ୟାଙ୍କର ତଥ୍ୟ ରହୁଛି, ତେବେ ଆପଣ ଆପଣଙ୍କ ମୋବାଇଲକୁ ପିଲାଙ୍କୁ ନ ଦେବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବୁଡ଼ିଲା ପୋଲ, ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହେଲା। ସେପଟେ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ବୁଡ଼ି ଯାଇଛି ଆନ୍ଧ୍ର ସୀମାବର୍ତ୍ତୀ କୁଇଗୁରୁ ପୋଲ। ମୋଟୁ ନିକଟରେ ଥିବା କୁଇଗୁରୁ ପୋଲ ଉପରେ ପାଣି ଚାଲୁଛି। ଫଳରେ ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଜଳକ୍ରୀଡ଼ା। ଏଥର କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ଜଳକ୍ରୀଡ଼ା। ବାଲିଯାତ୍ରାରେ ଲୋକେ ଦେଖିବେ ସବୁକିଛି ନୂଆ ତଥ୍ୟ ବୋଲି ଖବର ଆସିଛି। ସେପଟେ ବାଲିଯାତ୍ରା ଚଳିତ ବର୍ଷ ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ ବର୍ଷା ହେବ। ତଳ ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀର ଏକ ଜଳକ୍ରୀଡ଼ା କେନ୍ଦ୍ର ଖୋଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର, ଭଙ୍ଗାଯାଉଛି ଅସ୍ଥାୟୀ ନିର୍ମାଣ। ସେପଟେ ଆଜି ସୁଦ୍ଧା ଦୁଇଟି ସର୍ବାଧିକ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଶେଷ ହେବ ବୋଲି କୁହାଯାଇଛି। ତେଣୁ ଭଙ୍ଗାଯାଉଛି ସେନା ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ କ୍ୟାମ୍ପ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଜାଣି ନିଅନ୍ତୁ ଆପଣଙ୍କ ସହରରେ କେତେ ଅଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା କିଲୋ ଆଜି 60,400 ଟଙ୍କା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜ ପାଖରେ ମୋବାଇଲ ରଖି ଚାର୍ଜ ଦେଇ ଶୋଉଛନ୍ତି, ତେବେ ସାବଧାନ ରୁହନ୍ତୁ। ମୋବାଇଲ ପାଖରେ ରଖି ଶୋଇଥିବା ସମୟରେ ହଠାତ୍ ଫାଟିଲା ମୋବାଇଲ। ଅଚାନକ ମୋବାଇଲ ବ୍ୟାଟେରୀ ଫାଟିବାରୁ ପାଖରେ ଶୋଇଥିବା ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଦିଲ୍ଲୀର ଏନସିଆରରେ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଙ୍କଟ ସତ୍ତ୍ୱେ ଭାରତ 7% ଅଭିବୃଦ୍ଧି ହାସଲ କରିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ୟୁକ୍ରେନ ସଙ୍କଟର ବିଭିନ୍ନ ଆହ୍ୱାନ ସତ୍ତ୍ୱେ ଭାରତ ଚଳିତ ବର୍ଷ ବିଶ୍ୱର ଦ୍ରୁତତମ ବିକାଶମୁଖୀ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇପାରିବ। ଏଥିସହିତ ଭାରତ 7% ବୃଦ୍ଧି ହାସଲ କରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ପ୍ରାୟ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଉତ୍ତରପ୍ରଦେଶର ପବିତ୍ର ଅଯୋଧ୍ୟା ନଗରୀରେ ମନ୍ଦିର ତୋଳିବା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠିତ ହୋଇଥିଲା। ଏବେ ରାମ ମନ୍ଦିର ନିର୍ମାଣ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଡରାଇଲାଣି ପୁଣି ବନ୍ୟା, ଭୁଶୁଡ଼ିଲା ଇନ୍ଦ୍ରାବତୀର ବାମ ମୁଖ୍ୟ କେନାଲ। କେନାଲ ଭୁଶୁଡ଼ିବା ଫଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନିକଟରେ ଥିବା ଇନ୍ଦ୍ରାବତୀର ବାମ ମୁଖ୍ୟ କେନାଲଟି ଭୁଶୁଡ଼ି ପଡ଼ିଛି। ଫଳରେ ଚାଷୀଙ୍କର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ଆଶଙ୍କା ରହିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷର ଶେଷ ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି। ଏହା ଦୀପାବଳିର ଦିନକ ପରେ ଲାଗିବାକୁ ଯାଉଛି। ଏହି ଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 29ରୁ ଆରମ୍ଭ ହୋଇ ଅପରାହ୍ନ 5ଟା 24 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ମାତ୍ର 30 ଟଙ୍କା ଅଧିକ ଖର୍ଚ୍ଚ କରି ପାଆନ୍ତୁ 90 ଦିନର ଭ୍ୟାଲିଡିଟି। ପ୍ଲାନ୍ରେ ମିଳିବ ଦିନକୁ 2 ଜିବି ଡାଟା। କାରଣ ରିଲାଏନ୍ସ ଜିଓର 750 ଟଙ୍କିଆ ପ୍ଲାନ୍ରେ ପୂର୍ବରୁ 90 ଦିନର ଭ୍ୟାଲିଡିଟି ମିଳୁଥିଲା। ଏବେ ଏହି ପ୍ଲାନ୍କୁ 749 ଟଙ୍କା କରାଯାଇଛି। ତାହା ସହିତ ଏହି ପ୍ଲାନ୍ରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ସହିତ 2 ଜିବି ଡାଟା ମିଳିବ ଏବଂ ଭଏସ୍ କଲିଂ ପାଇଁ 100 SMS। ପ୍ଲାନ୍ର ଭ୍ୟାଲିଡିଟି 90 ଦିନ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୂଜା ପାଇଁ ଟିମ୍ 60 ଓ ଟ୍ରାଫିକ୍ ପୁଲିସର ସ୍ପେଶାଲ ଡ୍ରାଇଭ୍। ପାର୍ବଣରେ ବଢ଼ୁଥିବା ନିଶା କାରବାର ଓ ଅପରାଧକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ବାଇକ୍ ପେଟ୍ରୋଲିଂ ଆରମ୍ଭ ହୋଇଛି। ଟିମ୍ 60 ଓ ଟ୍ରାଫିକ୍ ପୁଲିସ ମିଳିତ ଭାବେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଥିବାର ଜଣାପଡ଼ିଛି। ଗଳିକନ୍ଦିରେ ଜମିଥିବା ଖଟିକୁ ଭାଙ୍ଗିବା ସହ ଖୋଲାରେ ମଦ ପିଉଥିବା ପ୍ରାୟ 200 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର। ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଛି। ଫଳରେ ବେଳାଭୂମିରେ ଥିବା ଭ୍ୟୁ ଟାୱାର ଚଟାଣ ତଳକୁ ଖସି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମା ଲଙ୍ଘୁଛି ସମୁଦ୍ର, ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ର କୂଳ କୂଳେ ଥିବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ। କାରଣ ସମୁଦ୍ର ଜୁଆର ମାଡ଼ି ଆସି ଏକାଧିକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। ଫଳରେ ରାସ୍ତାରେ ବିପଦ ସଂକୁଳ ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁଠି ପରିବେଶକୁ ନେଇ ଚିନ୍ତା। କେମିତି ଆମ ପୁରୁଣା ପୃଥିବୀ ଫେରି ଆସିବ, କେମିତି ଏହା ସବୁଜ ସୁନ୍ଦର ଦେଖାଯିବ, ତାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ହେଲେ ପରିବେଶ ପ୍ରଦୂଷଣ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାର ସହର ଗଳିକନ୍ଦିରୁ ନେଇ ନଦୀନାଳ ସବୁଠି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ କଟକ ସହରରେ ବଢ଼ିବାକୁ ଲାଗିଛି ପ୍ରଦୂଷଣ। ଚିନ୍ତା ବଢ଼ାଇଲାଣି ପ୍ଲାଷ୍ଟିକ ଅଳିଆ ଆବର୍ଜନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ସକ୍ରିୟ ହେଲା ମୌସୁମୀ। ଆହୁରି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆଡ଼କୁ ଗତି କରୁଛି। ଏହାରି ପ୍ରଭାବରେ ଆଜିଠାରୁ ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ ନେଲା ବଡ଼ ପଦକ୍ଷେପ। ଦୂରଦୂରାନ୍ତରେ ରହୁଥିବା ଉଭୟ ଗ୍ରାହକ ଓ ରିଟେଲରମାନଙ୍କ ସଞ୍ଚୟ ଖାତା ଓ ଚଳନ୍ତି ଖାତା ଖୋଲିବା ଲାଗି ଭାରତର ଅଗ୍ରଣୀ ଶାଖା ବାହିନୀ ଡିଜିଟାଲ ସେବା ପ୍ରଦାନକାରୀ ସଂସ୍ଥା ଏନ୍ବିଆର୍ ସହ ଆକ୍ସିସ୍ ବ୍ୟାଙ୍କର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଖପାଖ ଷ୍ଟୋରରେ ଗ୍ରାହକମାନେ ଆଧାର ଭିତ୍ତିକ ସ୍ୱୀକୃତି eKYC ଜରିଆରେ ଅତି ସହଜରେ ଏବଂ ସୁବିଧାରେ ଏବେ ଖାତା ଖୋଲିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ବିନା ସୁଧ ଓ ବିନା ଗ୍ୟାରେଣ୍ଟିରେ ଦେଉଛି 25 ଲକ୍ଷର ଲୋନ୍, ସରକାର ଦେଲେ ବଡ଼ ସୂଚନା। କାରଣ ସୋସିଆଲ ମିଡ଼ିଆରେ ଗ୍ରାହକଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ ଭୁଲ ଖବର ଏବେ ସାମ୍ନାକୁ ଆସିଛି। ଏହି କାରଣ ଯୋଗୁଁ ଅନେକ ଲୋକମାନେ ଅନେକ ଥର ଠକାମିର ଶିକାର ହୋଇଛନ୍ତି। ଏବେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି ଯେ ଏସ୍ବିଆଇ ବ୍ୟାଙ୍କ ବିନା ସୁଧରେ, ବିନା ଗ୍ୟାରେଣ୍ଟିରେ ଲୋକଙ୍କୁ 25 ଲକ୍ଷ ଟଙ୍କାର ଲୋନ୍ ଦେଉଛି। ଏବେ ସରକାର ଏହି ଖବରକୁ ପ୍ରତ୍ୟାଖ୍ୟାନ କରିଥିବାର ଜଣାପଡ଼ିଛି। ସାଇବର ଠକରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାସ୍ତାଘାଟର ଗୁଣବତ୍ତା ସୁଧାର କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣା ରୋକିବା ଓ ହେଲମେଟକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। କାରଣ ସମଗ୍ର ବିଶ୍ୱ ସମେତ ଦେଶର ସଡ଼କର ଗୁଣବତ୍ତା ସୁଧାର କରାଯିବା ଉଚିତ। ପଥଚାରୀମାନେ ଚାଲିବା ପାଇଁ ସବୁ ସ୍ଥାନରେ ଫୁଟପାଥ ନିର୍ମାଣ କରାଯିବା ଉଚିତ। ଏନେଇ ଭାରତ ସମେତ ସମଗ୍ର ଦେଶକୁ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତାହା ସହିତ ହେଲମେଟ୍ ବିନା ମୁଣ୍ଡରେ ଆଘାତ ହେତୁ ମୃତ୍ୟୁକୁ ହ୍ରାସ କରିବା ପାଇଁ ଗୁଣାତ୍ମକ ହେଲମେଟ୍ ବ୍ୟବହାର କରିବା ପାଇଁ ସବୁ ଦେଶକୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ଓଜେଇର ୱେବ୍ କାଉନସିଲିଂ। ଆଜି MBA, MCA, MTech, M plan ପାଇଁ କାଉନସିଲିଂ ହେଉଛି। ସେହିପରି ଆସନ୍ତାକାଲିଠାରୁ ବିଟେକ୍, ବି ଆର୍ଚ, ବି ପ୍ଲାନ୍, ବି କ୍ୟାଟ୍ ପାଇଁ କାଉନସିଲିଂ ଆରମ୍ଭ ହେବ। ଖବର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ସମ୍ମୁଖରେ ଅଭିଭାବକ ମହାସଂଘ ପକ୍ଷରୁ ଆମରଣ ଅନଶନ କରାଯାଉଛି। ସାତ ଦଫା ଦାବି ନେଇ ଅଭିଭାବକ ମହାସଂଘ ଅନଶନରେ ବସି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ନିଜ ଜିଲ୍ଲାର ଜାଣିପାରିବେ।